ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ହାଲି, ଜାଣିବାକୁ ଚାହିଁବି ଯେ ଅଲ୍ଲୁ ଅର୍ଜୁନଙ୍କର ଯେଉଁ ଘଟଣା ଆପଣ ଦେଖିଲେ, ଡିସେମ୍ବର 4ରେ ଦଳାଚକଟା ମହିଳାଙ୍କର ମୃତ୍ୟୁ ପରେ ପରେ ଅଲ୍ଲୁ ଅର୍ଜୁନଙ୍କୁ ଗତକାଲି ଗିରଫଦାରୀ, 24 ଘଣ୍ଟା ଭିତରେ ଅନ୍ତରୀଣ ଜାମିନ, ଆଉ ଆଜି ସେ ଆସିଛନ୍ତି, ସେତେବେଳେ ଆପଣଙ୍କର ମତାମତ କ'ଣ?
ଆକ୍ଚୁଆଲି ପୋଲିସର ନେଗ୍ଲିଜେନ୍ସ ଯୋଗୁଁ ଆଜି ଏ ପ୍ରକାର ଅଘଟଣ ଘଟିଲା। ମାନେ ସିଏ 30 ଥର ସେଇ ହଲ୍କୁ ଯାଇଛନ୍ତି। ବାରମ୍ବାର ଗୋଟେ ଆର୍ଟିଷ୍ଟ ହଲ୍କୁ ଯିବାଟା କିଛି ଖରାପ ନୁହେଁ, ଆଉ ସେଥିପାଇଁ ଆଡିକ୍ୱେଟ୍ ପୋଲିସ ବ୍ୟବସ୍ଥା କରିବାର ଥିଲା। ପୋଲିସର ଗୋଟେ ଇଣ୍ଟେଲିଜେନ୍ସ ଅଛି, ଇଣ୍ଟେଲିଜେନ୍ସ ବାଲା କେମିତି ଖବର ଦେଲେ ନାହିଁ ଯେ ଏତିକି ଲୋକ ଆକଳନ କରିକି ଲୋକ ହେବେ, ସେଇ ତୁଳନାରେ ଆମକୁ ପୋଲିସ ପ୍ରୋଟେକ୍ସନ ଦରକାର। ଅଲ୍ଲୁ ଅର୍ଜୁନ ତ ସେ ଆର୍ଟିଷ୍ଟ, ସେଇ ଫିଲ୍ମର ଆର୍ଟିଷ୍ଟ, ପ୍ରିମିୟର ଶୋକୁ ଯିବା ନିଶ୍ଚିତ। ତେଣୁକରି ସେମାନେ ତ 4 ଦିନ ଆଗରୁ ପୋଲିସର ପରମିଶନ ବି ଆଣିଛନ୍ତି, କିନ୍ତୁ ଆରମ୍ଭରୁ ପୋଲିସ କର୍ତ୍ତୃପକ୍ଷ କହୁଥିଲେ ଆମେ କିଛି ଜାଣିନଥିଲୁ। କିନ୍ତୁ ଅଲ୍ଲୁ ଅର୍ଜୁନଟା ଜାଣିବାର କିଛି ଅସୁବିଧା ନାହିଁ, ସିଏ ତ ନିଜ ଆର୍ଟିଷ୍ଟ, ସିଏ ସେ ଫିଲ୍ମର ମେନ୍ ଆର୍ଟିଷ୍ଟ। ଆଉ ସେ ଯିବାଟାକୁ ଏମାନେ ଯେତେବେଳେ ଯାଇଛନ୍ତି ନଜରଅନ୍ଦାଜ କରିଛନ୍ତି ପୋଲିସ ପକ୍ଷରୁ, ସେଇଟାକୁ ସେଥିପାଇଁ ତରବରିଆ ଭାବରେ ଏ ପ୍ରକାର ନିଷ୍ପତ୍ତି ନିଆଗଲା। ଗୋଟେ ଭଲ କଳାକାରର କୁ ତା ସମ୍ମାନ ହାନି ହେଲା। ଆଉ ଦ୍ୱିତୀୟରେ ସେ ଆଇନକୁ ସମ୍ମାନ ଜଣେଇ ସେ ନିରବରେ ସେ ନିଶ୍ଚିତ ଜେଲ ଗଲେ, ସେଥିରେ କିଛି ବଡ କଥା ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ହାଲି, ନିୟମ ଆଗରେ ହିରୋ, କମନ ପିପଲ ସମସ୍ତେ ସମାନ।
ହଁ, ମୁଁ ତ ସେ କଥା ହିଁ କହୁଛି। ନାୟକ ବ୍ୟବସ୍ଥା ଭିତରେ ସେ ସବୁ ପ୍ରକାର ଦୃଷ୍ଟିରୁ ବିଚାର କରିକି ସେ ଇଏ କରିଛନ୍ତି। ସେମିତି ତ କାଲିଠୁ ଦଙ୍ଗା ହବା କଥା, କାରଣ ତାଙ୍କର ଯୋଉ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାଙ୍କ ଫିଲ୍ମ ରିଲିଜ ହେଇଛି, ଏ ପ୍ରକାର ପ୍ରଭାବ ବିସ୍ତାରୀ ଫିଲ୍ମ ଯୋଉଟା କି ରେକର୍ଡ ସଂଖ୍ୟକ 16,000 କୋଟି ଟଙ୍କା ବିଜନେସ କରିଛି, ସେ ଲୋକ ଏବେ ବି ନ୍ୟାସନାଲ ଆୱାର୍ଡରେ ଅଲ୍ଲୁ ଅର୍ଜୁନ ବେଷ୍ଟ ଆକ୍ଟର ହିସାବରେ ପୁରସ୍କୃତ ହେଇଛନ୍ତି।
କିନ୍ତୁ ସେ ସବୁକୁ ଯେତେବେଳେ ଜଣେ ଭୁଲ ତ୍ରୁଟି କରିବେ କିମ୍ବା ଜଣଙ୍କର ଜୀବନ ଯିବ, ସେ ସବୁକୁ ତ ନଜରରେ ରଖାଯିବ ନାହିଁ।
ଭୁଲ ତ୍ରୁଟିଟା ମାନେ ଅଲ୍ଲୁ ଅର୍ଜୁନଙ୍କ ନୁହଁ, ମୋ କହିବା କଥା ଯିଏ ପ୍ରୋଟେକ୍ସନ ଦେବେ, ମାନେ ସେ ଯୋଉ ପ୍ରଶାସନ କେମିତି ଇଣ୍ଟେଲିଜେନ୍ସ ତାଙ୍କର ଫେଲୁଅର ହେଲା, ସେ କେମିତି ଜାଣିପାରିଲେନି? ମାନେ ପ୍ରେକ୍ଷାଳୟ ମାଲିକ ତ 4 ଦିନ ତଳୁ ନୋଟିସ ତାଙ୍କୁ ଦେଇଥିଲେ, ମାନେ ଆମର ଏଠି ପ୍ରିମିୟର ଶୋ ହଉଛି ବୋଲି ଅବଗତ କରେଇଥିଲେ। ଅବଗତ କରେଇଲା ପରେ ପୋଲିସ ଆକ୍ଚୁଆଲି ସେଇଟାକୁ ବହୁତ ଲାଇଟର ଭେନରେ ନେଇଛନ୍ତି। ସିଏ ଜାଣିଛନ୍ତି ଏମିତି ନର୍ମାଲ ଲୋକ।
ଠିକ ଅଛି ଶ୍ରୀଯୁକ୍ତ ହାଲି। ସୋମେଶ, ଆପଣ ଅଲ୍ଲୁ ଅର୍ଜୁନଙ୍କର ଇଏ ଗିରଫଦାରୀକୁ, ଯଦି ଅନ୍ତରୀଣ ଜାମିନରେ ସେ ଆସି ସାରିଲେଣି କିନ୍ତୁ କେସ୍ ତ ଚାଲିବ, ତ ଇଏ ଗିରଫଦାରୀକୁ ଆପଣ ନାପସନ୍ଦ କରୁଛନ୍ତି?
ମୁଁ ଟିକେ ଅଲଗା କଥା କହିବି ଯେ ଆମ ଦେଶରେ କ'ଣ ବିନା ଅଭିନେତାଙ୍କ ପାର୍ଟିସିପେସନରେ କୌଣସି ଦଳଚକଟା ହେଇନାହିଁ?
ଅନେକ ପଲିଟିକାଲ ସଭାରେ ହେଇଛି, ବାବାଙ୍କ ସଭାରେ ନିକଟରେ ହେଇଛି।
ତ ତାଙ୍କୁ କ'ଣ ଆରେଷ୍ଟ କରାଯାଇଛି? କରାଯାଇନି। ବହୁ ଜଣ ନେତା, ଯଦି ମୁଁ ଏବେ ହଠାତ୍ ମୋ ମନେ ପଡ଼ୁଛି, ଚନ୍ଦ୍ରବାବୁ ନାଇଡୁ 2022ରେ ରୋଡ ଶୋ କରୁଥିଲେ, 7 ଜଣ ଲୋକ ମରିଗଲେ। ଚନ୍ଦ୍ରବାବୁ ନାଇଡୁ କ'ଣ ଆମେ ତାଙ୍କୁ କ'ଣ ଆରେଷ୍ଟ କରାଗଲା? ତ ସବୁବେଳେ ମୁଁ ସେ କଥା କହେ।
ଏମିତିକି ଗତ ବର୍ଷର ଘଟଣା ଯେତେବେଳେ ବାବାଙ୍କର ସଭାରେ
ମୁଁ କହେ ସେ ଯୋଉ ବାସ୍ ବାସ୍ 121 ଜଣ ଲୋକ ଚାଲିଗଲେ। ତ ମୋର କହିବା କଥା ଯେ ସବୁବେଳେ ସେଇ ମାନେ ନିଜର ପାରିବା ପଣିଆ ଦେଖାଇବା ପାଇଁ କଳାକାରକୁ ଟିକେ ଟାର୍ଗେଟ କରାଯାଏ ସବୁବେଳେ, କାହିଁକି ନା ମୁଁ ଯେମିତି କହିଲି ସବ୍ ଟାର୍ଗେଟ ଲୋକ ସମସ୍ତେ ପସନ୍ଦ କରନ୍ତି, ଆଉ ଆଇନ କାନୁନ ସବୁ ଠିକ୍ ଅଛି ଜଣେଇବା ପାଇଁ ଜଣକୁ ଧରିଦେଲେ ଲାଗିବ ଯେମିତି ଯେ ଯଦି ତାଙ୍କୁ ଧରି ଦେଉଛନ୍ତି ତାହେଲେ ଆଇନ ଆମ ଦେଶରେ ଆଇନ କାନୁନ ଠିକ୍ ଅଛି କିମ୍ବା ସବୁ କଥା ପ୍ରଶାସନ ଠିକ୍ ଅଛି। ସିଏ ଜଣେଇବା ପାଇଁ ବି ବେଳେବେଳେ ଯେ କୁହାଯାଏ ଯେ ବଲିକା ବକରା ମାନେ ବେଳେବେଳେ କଳାକାର ହେଇଯାଆନ୍ତି। ଆଉ ଏଇ କଥାଟା ମୁଁ କହିପାରୁଛି, କିନ୍ତୁ ଅଲ୍ଲୁ ଅର୍ଜୁନ କହିପାରିବେନି। କାହିଁ କହିପାରିବେନି? ସେ ଆଇନ କାନୁନକୁ କିମ୍ବା ପୋଲିସକୁ ଦୋଷାରୋପ ଏଥିପାଇଁ କରିପାରିବେନି, କାହିଁକିନା ତାଙ୍କୁ ସାରା ଜୀବନ, ସାରା ବର୍ଷ, ସାରା ଦିନ ଗୁଡ଼ିକ ସେ ଯଦି ସୁରକ୍ଷିତ ଅଛନ୍ତି, ସେଇ ପ୍ରଶାସନ ପାଇଁ ଅଛନ୍ତି, ସୁରକ୍ଷିତ ଅଛନ୍ତି, ପୋଲିସ ପାଇଁ ସୁରକ୍ଷିତ ଅଛନ୍ତି, ସେ କିଛି କହିପାରିବେନି। ଆମେ ଏଇଠି ଓଡ଼ିଶାରେ କହିପାରିବା, କାରଣ ଆମର ପ୍ରକୃତ କହିବାକୁ ଗଲେ
କହିଛନ୍ତି ବି ଯେ ମୁଁ ଆଇନକୁ ମାନେ ସମସ୍ତ ପ୍ରକାର ସହାୟତା ଯେଉଁଭଳି ଭାବେ ଯୋଗାଇ ଦେବେ ଆଇନ,
ଯଦିଓ ସେ ଉପଲବ୍ଧି କରୁଥିବେ ଯେ ଆଇନ ଦ୍ୱାରା ଭୁଲ ହେଇଛି, ତାଙ୍କୁ ଆରେଷ୍ଟ କରିବା ଯାହା ବି ଯଦି ସବୁ ବେବି ଯଦି ଉପଲବ୍ଧି କରୁଥିବେ,
ତାଙ୍କର କହିବା କଥା ଯେ ଯେଉଁ ତରିକାରେ ଗିରଫଦାରୀ ହେଲା ତାହା ଭୁଲ।
ହଁ, ନିଶ୍ଚିତ ଭାବରେ, କାରଣ ଆହୁରି ବହୁତ କିଛି ପ୍ରଶାସନ କରିପାରିଥାନ୍ତେ।
ଓକେ, ଶ୍ରୀଯୁକ୍ତ ମାନସ ଚନ୍ଦ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସାର୍, ଆଜି ଯେଉଁଭଳି ଭାବେ ମୃତ ମହିଳାଙ୍କର ସ୍ୱାମୀ ଆଗକୁ ଆସିଲେ ଆଉ କହିଲେ କି ଆମେ ସେ କେସ୍ ପ୍ରତ୍ୟାହାର କରିନେବା କଥା ଭାବୁଛନ୍ତି, ଯଦି ସେ କେସ୍ ୱିଡ୍ର କରି ନିଅନ୍ତି ତାହେଲେ ଇଏ ଘଟଣାର ମୋଡ଼ ଆଗକୁ କ'ଣ ବଦଳିବାକୁ ଯାଉଛି? ନାଇଁ, ଶ୍ରୀଯୁକ୍ତ ମାନସ।
ପ୍ରଥମ କଥା ହେଉଛି ଯେ ଯେଉଁ ଅଫେନ୍ସଟା ଲାଗିଛି, ସେସନ୍ସ ଟେବୁଲ ଅଫେନ୍ସ ଲାଗିଛି, ତେଣୁ ଇନଭେଷ୍ଟିଗେସନଟା ତ ନିଶ୍ଚିତ ଯେହେତୁ ଆରମ୍ଭ ହେଇଗଲାଣି। ତେଣୁ ଯେହେତୁ ଇନଭେଷ୍ଟିଗେସନ ଆରମ୍ଭ ହେଇଗଲାଣି ସେସନ୍ସ ଟେବୁଲ ଅଫେନ୍ସଟାରେ 105ଟାରେ, ତେଣୁ ନିଶ୍ଚିତ ଇନଭେଷ୍ଟିଗେସନ ଚାଲିବ। କିନ୍ତୁ ଯାହା ବର୍ତ୍ତମାନ ପରିସ୍ଥିତିରେ ଯାହା ହେଉଛି, ତାଙ୍କ ସ୍ୱାମୀ ମଧ୍ୟ କହିଲେଣି ଯେ ମୋର ଆଲିଗେସନ ନାହିଁ। ତେଣୁ ୟା ମାନେ ଏଇ ଆଧାରରେ ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ମଧ୍ୟ ଏଫଆଇଆରଟା କ୍ୱାସ୍ କରିଦେଇପାରେ ଏବଂ ଯଦି ଏଫଆଇଆରଟା କ୍ୱାସ୍ ହେଇଗଲା, ତାହେଲେ ଆଉ ଇନଭେଷ୍ଟିଗେସନ ଦରକାର ରହିବନି ବା ସବସିକ୍ୱେଣ୍ଟ ଷ୍ଟେଜରେ ଅଲ୍ଲୁ ଅର୍ଜୁନଙ୍କୁ ଆଉ ଟ୍ରାଏଲ୍ ଫେସ୍ କରିବା ପାଇଁ ପଡ଼ିବ ନାହିଁ।
ଓକେ ସାର୍, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଉଛି ଯେ ଯେଉଁ କୋର୍ଟରେ ଅଲ୍ଲୁ ଅର୍ଜୁନଙ୍କୁ ନିଆଯାଇଥିଲା ଆଉ 14 ଦିନ ବିଭାଗୀୟ ହାଜତକୁ ପଠାଯାଇଥିଲା, ତାପରେ ବେଲ୍ କିଏ ଦେଲେ ନା ହାଇକୋର୍ଟ ଦେଲେ, କିନ୍ତୁ ମଝିରେ ସେସନ୍ କୋର୍ଟ ବି ଅଛି, ତ ଏଇଠି ସେ ପ୍ରାବଧାନକୁ ଭଙ୍ଗା ଯାଇଛି କି?
ହଁ, ଦେଖନ୍ତୁ, ଯଦି ଆପଣ ଦେଖିବାକୁ ପଡ଼ିଲେ, ଯଦିଓ ମାନେ ଆପଣଙ୍କ ମାଜିଷ୍ଟ୍ରେଟ୍ କୋର୍ଟକୁ ମାଜିଷ୍ଟ୍ରେଟ୍ କାହିଁ ଦେଲେନି, କାହିଁକିନା 105ଟା ହେଉଛି ସେସନ୍ସ ଟାଇବୁଲ୍ ଅଫେନ୍ସ, ତେଣୁ ସେଥିପାଇଁ ତାଙ୍କ ପାୱାର ନାହିଁ, ସେଥିପାଇଁ ରିଜେକ୍ଟ କଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ 439 ଯେଉଁଟା ରହୁଛି, ଯେଉଁଟା ବର୍ତ୍ତମାନ ନୂଆ 483 ହେଇଯାଇଛି ବିଏନ୍ଏସ୍ରେ, ସିଆର୍ପିସିରେ ଯେଉଁ ଥିଲା, ତେଣୁ ସେଇ ପର୍ଟିକୁଲାର ପ୍ରୋସେସ୍ ଅନୁସାରେ ବର୍ତ୍ତମାନ ତାକୁ ନିଶ୍ଚିତ ଫାଇଲ୍ କରିବା କଥା, ସେସନ୍ସରେ ଫାଇଲ୍ କରିବା କଥା। କିନ୍ତୁ ଯେହେତୁ କନକରେଣ୍ଟ ଜୁରିସଡିକ୍ସନ୍ ଅଛି, ବୋଥ୍ କୋର୍ଟରେ କରାଯାଇପାରିବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ କିଛି ଜଜମେଣ୍ଟ ଅଛି ଯେ ଏଇ ପର୍ଟିକୁଲାର ମାନେ କିଛି ପରିସ୍ଥିତିରେ କନକରେଣ୍ଟ ଜୁରିସଡିକ୍ସନ୍ ପାଇଁ ମାଜିଷ୍ଟ୍ରେଟ୍ ଅର୍ଡ଼ରକୁ ଆପଣ ସେସନ୍ସ ନ କରିକି ଡାଇରେକ୍ଟ ହାଇକୋର୍ଟରେ କରିପାରିବେ। ତେଣୁ ସେଇ ଜଜମେଣ୍ଟକୁ ବୋଧେ ଆଧାରରେ ମୁଁ ଭାବୁଛି ନିଶ୍ଚିତ ସେମାନେ କରିଥିବେ। ତେଣୁ ବିଶେଷ କିଛି ଅସୁବିଧା ନାହିଁ, ହାଇକୋର୍ଟ ମଧ୍ୟ କରାଯାଇପାରିବ, ଏକ୍ସେପସନାଲ କେସ୍ରେ କରାଯାଇପାରିବ। କିନ୍ତୁ ଗତାନୁଗତିକ ପଦ୍ଧତିରେ ଯାହା ଚାଲିଛି ପିରିୟଡ଼ିକାଲ ପ୍ରୋସେସରେ, ସେସନ୍ସରେ କରିକି ତାପରେ ହାଇକୋର୍ଟ କରିବା କଥା।
ଓକେ, ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଫେରିବା ବେଳେ ଅଲ୍ଲୁ ଅର୍ଜୁନ ଆପଣ ଦେଖିଥିବେ ଆଜି ବେଲ୍ରୁ ଯେତେବେଳେ ଘରକୁ ଫେରିଲେ, ରାସ୍ତା କଡ଼ ଜନସମୁଦ୍ର, ତାଙ୍କ ଘର ବାହାର ଏକ ପ୍ରକାର ଭିଡ଼ରେ ଭର୍ତ୍ତି। ସେଇ ସମୟରେ ଯଦି ଅଘଟଣ କିଛି ହେଇଥାନ୍ତା, ତାହେଲେ ବି କ'ଣ ଅଲ୍ଲୁ ଅର୍ଜୁନ ଦାୟୀ?
ନାଇଁ, ଏବେ ଯେ ରିଲିଜ୍ ହେଇକିରି ଆସିଲା ବେଳେ ଆପଣଙ୍କ କଥା କହୁଛନ୍ତି, ରିଲିଜ୍ ହେଇକି ତ ସେ ରିଲିଜ୍ ହେଇକିରି ଆସୁଛନ୍ତି, ଘଟଣା ତ ଘଟି ସାରିଛି। ଦେଖନ୍ତୁ, ଆପଣ ତାଙ୍କର ଗୋଟେ ଦୁଇଟା ସେକ୍ସନ ଲାଗିଛି।
ଯଦି ଆଉ ଗୋଟେ ଘଟଣା ଘଟିଥାନ୍ତା, ତାହେଲେ ବି ଅଲ୍ଲୁ ଅର୍ଜୁନ ଦାୟୀ କି?
ଦୁଇଟା ତାଙ୍କ ଯେତେବେଳେ ଆରେଷ୍ଟ କରାଗଲା, ଯୋଡ଼େ ସେକ୍ସନ ଲାଗିଲା, 105, 1181।
1।
1181 ଆପଣ କ'ଣ କହୁଛନ୍ତି? Which deals with voluntarily causing hurt by dangerous means. ଏଠି ଡେଞ୍ଜରସ୍ ମିନ୍ସ କାହାକୁ ନିଆଯାଉଛି? ମିନ୍ସ କିଏ ସେ? ମିନ୍ସ ହେଉଛନ୍ତି ଆର୍ଟିଷ୍ଟ। ତାଙ୍କୁ ଦେଖିବା ପାଇଁ ପବ୍ଲିକ ବ୍ୟଗ୍ର, ଯାହାଦ୍ୱାରା କି ସେ ଯେତେବେଳେ ହେଇଥିବା କଥା 4 ତାରିଖ ଦିନ, ସେଇ ତାଙ୍କୁ ଦେଖିବା ପାଇଁ ଏତେ ବ୍ୟଗ୍ର ଯେ ତାଙ୍କୁ ବହୁତ ଲୋକ ହେଇଯାଇଛନ୍ତି ଏବଂ ସେଇ ଇନସିଡେଣ୍ଟ ହେଇଯାଇଛି।
ଆପଣ ଯାହା ମୋତେ ଏବେ କହୁଥିଲେ ଯେ ଆପଣଙ୍କ ପାଖରେ ଇଏ ଖବର ନାହିଁ ଯେ ପୋଲିସକୁ ଜଣାଯାଇଛି କି ଜଣାଯାଇନି, ପୋଲିସକୁ ଜଣାଯାଇନି ବୋଲି ଖବର ଅଛି। ତ ଆଜିର ଅପଡେଟ୍ ହେଲା ପୋଲିସକୁ ଜଣାଯାଇଥିଲା। ତ ଯଦି ପୋଲିସକୁ ଜଣାଯାଇକି ତାପରେ ଏ ଘଟଣା ଘଟିଲା, ତାହେଲେ ଦାୟୀ କିଏ?
ପୋଲିସକୁ
ଜଣାଯାଇଛି ବୋଲି ଆଜିର ଅପଡେଟ୍। ଆପଣଙ୍କ ପାଖରେ ଅପଡେଟ୍ ଥିଲା, ପୋଲିସ ଜାଣିନି।
ପୋଲିସକୁ ଜଣାଯାଇଥିଲା କାହା ଦାୟୀ? ଯଦି ସେଠି ସଫିସିଏଣ୍ଟ ଆରେଞ୍ଜମେଣ୍ଟ ନ ହେଇଥିବ, ତାହେଲେ ପ୍ରଶାସନ ହିଁ ଦାୟୀ ହେବ, ପ୍ରଶାସନ ଦାୟୀ ହେବ।
Thank you so much ଶେଷରେ ସ୍ୱୀକାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ସୋମେଶ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆଇନର ପ୍ରାବଧାନ ଆମକୁ ବୁଝାଇ ଦେବା ପାଇଁ। ଜନମଞ୍ଚରେ ଆଜି ଆମେ ଆଲୋଚନା କରୁଥିଲେ ଯେ କେତେ ଦାୟୀ ଅଲ୍ଲୁ। ତେବେ ଯେତେବେଳେ କେସ୍ ହୋଇସାରିଛି ଏବଂ ବିଏନ୍ଏସ୍ ଧାରା 105, 1181 ଲାଗି ସାରିଛି, ୟା ପରେ ବିଚାର ପ୍ରକ୍ରିୟା ତ ଆଗକୁ ବଢ଼ିବ, କିନ୍ତୁ ଅନ୍ତରୀଣ ଜାମିନରେ ଆସି ସାରିଛନ୍ତି 4 ସପ୍ତାହ ପାଇଁ ଅଲ୍ଲୁ ଅର୍ଜୁନ। ଦେଖାଯାଉ ଇଏ କେସ୍ର ଭବିଷ୍ୟତ ଆଗକୁ କ'ଣ ହେବାକୁ ଯାଉଛି।